ଉଷା, ଉଷା, ଏ ଆରେ ଇଏ କଣ ଗାଁ ପିଲାଙ୍କୁ ଆଣିକିନା ଏଠି ପାଠ ଧନ୍ଦାରେ ତୁ ମାତିଲୁଣୁ? ତୋର ବା ତେଣେ ବାହାଘର ମୁଁ ଠିକ କରିସାରିଲିଣି। ପାଠ ଦରକାର ନାହିଁ ନା?
ନା ବାପା, ମୁଁ ପାଠ ପଢିବି, ମୁଁ ବାହା ହେବିନି।
ଏ ଗରିବ ଘର ଆମେ ଯେତେ ଶୀଘ୍ର ଝିଅକୁ ବିଦା କରିଦେଲେ ମୋର ଗୋଟେ ଦାୟିତ୍ୱ ଯିବ ମୋର। ହଁ।
ଆରେ ବୁଝିଲା ସମଧି, ଆଉ ବିବାହ ତାରିଖ ଠିକ ହେଇଗଲା ଏବେ। ହେଲେ ଲୋକ ଜାଣିଦେବା ବୋଲିକରି ଆମେ ଘରେ ବିବାହ ନା କରି କରି ଆମେ ଆମର ଗାଁରେ ମନ୍ଦିର ଅଛି ନାଇଁ, ମନ୍ଦିର ଥାନେ ଯାଇକରି ବିବାହ କରିଦେବୁ। ବଢ଼ିଆ ହେଇଛି।
ହଁ ବାବୁ, ତମ ଦୁଇ ସମୁଦ୍ର କଥାବାର୍ତ୍ତା ହେଇସାରିছে। କିଏ ନ ଜାଣିଲା ଭଳିଆ ପିଲା ଟୋକିକି ବିବାହ କରିଦେବୁ ଆମ ମନ୍ଦିର ଥାନେ, ହବ ତ?
ଇ ଲଗେ ଜୁତ ଘନିଆ, ଘନିଆ କୋଡ଼ିଏ ଆଜ୍ଞା।
କଣ ହେଲା, କଣ ହେଲା, କଣ ହେଲା?
ଏଠି କଣ ଚାଲିଛି?
ବାହାଘର ଚାଲିଛି ବାବୁ।
କାଇଁ ଡାକିଲ ବରର ପିତା ଆଉ କନ୍ୟାର ପିତାକୁ?
ଆସନ୍ତୁ ବାବୁ।
ସରପଞ୍ଚ ଆଜ୍ଞା।
ଜୁହାର, ଜୁହାର।
ଏଇଠି କଣ ଚାଲିଛି? ଆପଣମାନେ ଜାଣୁନାହାନ୍ତି ବାଲ୍ୟ ବିବାହ କରିବା ସରକାରଙ୍କ ଅନୁମତି ନାହିଁ?
ଆଦିବାସୀ ଲୋକ ଆଜ୍ଞା, କାଇ କରିବୁ, ପିଲାଦିନ ତ କରିଦେବୁ ଅଛି।
ନାଇଁ ନାଇଁ, ସେମିତି ନାହିଁ। ଏ ସରକାର ନିୟମ ଅନୁସାରେ ଯଦି ବାଲ୍ୟ ବିବାହ କରୁଛ, ଆପଣମାନେ ଜାଣିନାହାନ୍ତି ସରକାର 2006ରେ ଗୋଟେ ନିୟମ ଲାଗୁ କରିଛନ୍ତି, ବାଲ୍ୟ ବିବାହ କରିବା କାନୁନ ଅପରାଧ। ଆଉ ଆପଣମାନେ ଯଦି ବାଲ୍ୟ ବିବାହ କରୁଛନ୍ତି, ସରକାରଙ୍କର ନିୟମ ଅନୁସାରେ 2 ବର୍ଷ ଜେଲ ଦଣ୍ଡ ହବ ଆଉ ଲକ୍ଷେ ଟଙ୍କା ଜରିମାନା ହବ। କଣ ଆପଣମାନେ ଜାଣିନାହାନ୍ତି?
ହଁ ବାବୁ, ଠିକ ଅଛି, ବାହାଘର ବନ୍ଦ କରିବା।
ହଁ। ସରପଞ୍ଚ ବାବୁ, ମୁଁ ମୋ ଝିଅକୁ ପାଠ ପଢେଇବି, ବିବାହ ନାହିଁ କରେଇବି।
ମୁଇଁ ବି ଆମର ପିଲାକେ ପାଠ ପଢେଇବି ଆଜ୍ଞା।
ଭୁଲ ହେଇଛି ବାବୁ।
ଠିକ ଅଛି, ଏସବୁ ବନ୍ଦ କର, ଚାଲ।
ହଇ ବାବୁ, ହଇ।
ଯିବା ବାବୁ।
ମୋର ଝିଅକୁ ମୁଁ ପାଠ ପଢେଇବି, ହେଲା, ମୁଁ ଏ ବାହାଘର ନାହିଁ କରେଇବି।
ମୋର ପିଲାକୁ ବି ମୁଁ ପାଠ ପଢେଇବି, ଆଉ ଏ ବାହାଘର ଆଜି ନାଇଁ। ପୂଜାରୀ ଆଜ୍ଞା।
ହଁ ବାବୁ।